ହାଏ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ସନ୍ଧ୍ୟାକୁ। ଏଇଟା ମୋର ଫାଷ୍ଟ ଭିଡ଼ିଓ। ମୁଁ ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୋ ଲାଇଫ୍ରେ ଘଟିଯାଇଛି। ତ ମୁଁ ଚାହୁଁଛି ଆପଣଙ୍କ ଲାଇଫ୍ରେ ବି ସେଇଆ ହେଉ। ମୋର ନର୍ମାଲ୍ ଡେଲିଭରି ହେଇଥିଲା। ମୁଁ ସେଇ ନର୍ମାଲ୍ ଡେଲିଭରି ବିଷୟରେ ଜଣାଇବାକୁ ଚାହୁଁଛି ଯେ କେମିତି ମୋର ନର୍ମାଲ୍ ଡେଲିଭରି ଏତେ ଇଜିଲି ହେଇପାରିଥିଲା। ତ ମୁଁ କ'ଣ କରିଥିଲି ଯେ ନର୍ମାଲ୍ ଡେଲିଭରି ଇଜିଲି ହେଇଗଲା। ଆଜିକାଲି ତ ବହୁତ ସିଜରିଆନ୍ ଚାଲିଛି। ଲୋକ ମାନେ ବେଶୀ କଷ୍ଟ ପେନ୍ ନେଇପାରୁନାହାନ୍ତି କି କ'ଣ, ତ ସେଥିପାଇଁ ସିଜରିଆନ୍ ହେଇଯାଉଛି। ତ ମୁଁ ଏମିତି କ'ଣ କରିଥିଲି ଯେ ମୋତେ ପେନ୍ ହେଲାନି ଆଉ ଇଜିଲି ନର୍ମାଲ୍ ଡେଲିଭରି ହେଇଯାଇଥିଲା? ତ ମୁଁ ଚାହୁଁଛି ଆପଣ ତ ସେୟାର କରିବାକୁ। ତ ଆପଣ ମୁଁ ସେୟାର କରିବାରୁ ମୁଁ ବି ମୋ ଯେତେବେଳେ ପ୍ରେଗନେନ୍ସି ଥିଲି, ପ୍ରେଗନେଣ୍ଟ ଥିଲି, ସେତେବେଳେ ମୁଁ ବହୁତ ସାରା ଏମିତି ନର୍ମାଲ୍ ଭିଡ଼ିଓ ଦେଖି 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 ମୋତେ ବି ବହୁତ ମାନେ ନିଜକୁ ବହୁତ ହେଲ୍ପ କରିଥିଲା ମୋତେ ଏଇ ଭିଡ଼ିଓ ସବୁ ଦେଖିକି। ତ ମୁଁ ଚାହୁଁଛି ମୋର ବି କିଛିଟା ସେ ମୁଁ କିଛିଟା ବି ସେୟାର କରେ, ଯେମିତିକି ଆପଣଙ୍କ ପାଖରେ ପହଞ୍ଚୁ, ଆପଣ ବି ଯେ ନାଇଁ ମୁଁ ବି କରିପାରିବି, ମୋତେ ସେମିତି କଷ୍ଟ ହେବନି, ମୁଁ କରିପାରିବି। ପ୍ରଥମେ ମୁଁ ଯେତେବେଳେ ଜାଣିଲି ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି, ତ ମୁଁ ତ ବିଲିଭ୍ ବି କରିପାରିଲିନି ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ତ ମୁଁ ଟ୍ରାଏ କରୁଥିଲି, କିନ୍ତୁ ଏତେ ଇଜିଲି ଭଗବାନଙ୍କର ଆଶୀର୍ବାଦ ଯାହାକି ମୁଁ ପ୍ରେଗନେଣ୍ଟ ହେଇଗଲି। ତ ତାପରେ ମୋର କ'ଣ ଥିଲା, ମୁଁ ହସ୍ପିଟାଲ ଗଲି। ହସ୍ପିଟାଲରେ ବ୍ଲଡ଼ ବହୁତ ସାରା ବ୍ଲଡ଼ ଟେଷ୍ଟ ହେଲା। ତ ବହୁତ ବହୁତ ପ୍ରକାର ଟେଷ୍ଟ ହେଲା, ଥାଇରଏଡ଼ ଟେଷ୍ଟ, ଇଏ ଟେଷ୍ଟ। ମୋର ଥାଇରଏଡ଼ ବାହାରିଲା, ଯେଉଁଟାକି ହାଇପୋ ଥାଇରଏଡ଼। ତ ଯେଉଁଟାକି ମୋତେ ମୁଁ ଆଗରୁ ଜାଣିଥିଲି, ସେତେବେଳେ କିନ୍ତୁ ଆହୁରି ବଢ଼ିଯାଇଥିଲା। ତ ମୋତେ ତାକୁ ବି ନିଜକୁ କଣ୍ଟ୍ରୋଲରେ ରଖିବାର ଥିଲା। ତ ପ୍ରେଗନେନ୍ସିକୁ କେମିତି ପୁରା ଯେମିତି ସବୁ ମେଣ୍ଟେନ୍ ହେଇ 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 ହେଇଯିବ, ଯେମିତି ମୋତେ ଅସୁବିଧା ନାହିଁ। ମୁଁ ଫାଷ୍ଟରୁ ହିଁ ମାଇଣ୍ଡ ମେକଅପ୍ କରିଥିଲି ଯେ ନର୍ମାଲ୍ ଡେଲିଭରି ହିଁ ମୋ ଦରକାର ମାନେ ଦରକାର। ତ ମୁଁ ଏଇଆ ହିଁ ଭାବିଥିଲି। ତ ପ୍ରଥମେ କ'ଣ ହେଲା, ତ ମୁଁ ଏମିତି ମେଡ଼ିସିନ, ସେ ଆଇରନ୍ ଟ୍ୟାବଲେଟ୍, କ୍ୟାଲସିୟମ୍ ଟ୍ୟାବଲେଟ୍ ଦେଲେ, ଭିଟାମିନ୍ ଡି ଭିଟାମିନ୍ ଟ୍ୟାବଲେଟ୍ ଦେଇଥିଲେ, ଭିଟାମିନ୍ ଡି ଟ୍ୟାବଲେଟ୍ ଦେଇଥିଲେ। ତ ମୁଁ ତାକୁ ବି ଖାଇଥିଲି। ତ ମୁଁ ଫାଷ୍ଟରୁ ମୋର ଏକ୍ସରସାଇଜ୍ ଥିଲା, କଣ୍ଟିନ୍ୟୁଅସଲି ଏକ୍ସରସାଇଜ୍ କରିଥିଲି, ଯେଉଁଟାକି ୱାକିଂ। ମୁଁ ଦିନକୁ ମାନେ ମୁଁ ରୋଷେଇବାସ କରେ, ଛିଡ଼ା ରୋଷେଇବାସ ସବୁ କରେ ମୁଁ। ମାନେ ମୋର ଯେତିକି କାମ ମୁଁ ସେତିକି କାହାକୁ ବି କରିବାକୁ ଦିଏନି। ମୁଁ ନିଜେ ଘର ଝାଡ଼ୁ ପୋଛା ସବୁ ସବୁ ମୁଁ ମୋର ନିଜର କାମ କରେ। ତ ମୋର ହେଉଛି, ତାପରେ ମୁଁ କ'ଣ କଲି ଯେ ମୁଁ ଚାଲୁଥିଲି ସକାଳେ ଘଣ୍ଟାଟେ, ଇଭିନିଂରେ ଘଣ୍ଟାଟେ। ଆଉ ଘରର ଡେଲି କାମ ଯେମିତି କାମ ଅଏସ୍ ଆମେ କ'ଣ କରିବା, ଆମେ ନିଜକୁ ଫ୍ରି ନାଇଁ ମୁଁ ପ୍ରେଗନେଣ୍ଟ ଅଛି ତ ମୋତେ ରିଲାକ୍ସ ଦରକାର ନା। ତୁମେ ଆଗରୁ ଯାହା ବି ଥିବ, ବର୍ତ୍ତମାନ ବି ସେଇ ରେଞ୍ଜରେ ରହିବାକୁ ପଡ଼ିବ, ସେଇଆ ହିଁ ରହିବାକୁ ପଡ଼ିବ। ନହେଲେ ଯଦି ଆପଣ କହିବେ ନାଇଁ ମୁଁ ପ୍ରେଗନେଣ୍ଟ ଅଛି, ମୁଁ ପୁରା ଧିମେଇ ଯିବି, ମୁଁ କାମ କିଛି କରିବିନି, ମୁଁ ବସି ପଡ଼ିବି, ବିଲକୁଲ ସେଇଟା ତ ହେଇପାରିବନି। କାରଣ ସେଇଟା ଆମେ ଜାଣିଶୁଣିକି ହିଁ ସିଜରିଆନ୍ ଆଡ଼କୁ ଗତି କରୁଛେ। ଯଦି ଆମେ ଏଇଟାକୁ ମାଇଣ୍ଡରେ ରଖିବା, ତ ଆପଣ ମାଇଣ୍ଡରେ ରଖିବେ ଯେ ମୁଁ ନର୍ମାଲ୍ ଡେଲିଭରି ହିଁ ମୋର ଦରକାର, ଯଦି ଆପଣ ଚାହୁଁଛନ୍ତି। ତ ମୁଁ ତ ୱାକିଂ କରୁଥିଲି, ବଟରଫ୍ଲାଏ ଏକ୍ସରସାଇଜ୍ ମୋତେ ବହୁତ ହେଲ୍ପ କରିଛି, ଆଉ ଲିଗାଲ୍ ଏକ୍ସରସାଇଜ୍। ତ ଏଇଟା ମୋର ନିହାତି ନିହାତି ମୁଁ କରେ। ତାପରେ ମୁଁ ଲାଷ୍ଟକୁ କ'ଣ କଲି, ମୁଁ ଫାଷ୍ଟରୁ ବି ସିଢ଼ି ଚଢ଼େ, କିନ୍ତୁ 20ଟା ଖଣ୍ଡେ ସିଢ଼ି ଅପ୍ ଡାଉନ୍ ଅପ୍ ଡାଉନ୍ ଦିନକୁ ଥରେ ହୁଏ। ତ କିନ୍ତୁ ଲାଷ୍ଟ ଯେତେବେଳେ 8 ମନ୍ଥ ଷ୍ଟାର୍ଟ ହେଲା, ମୁଁ 8 ମନ୍ଥରୁ ପୁରା ଚାଲି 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 ମାନେ କଣ୍ଟିନ୍ୟୁଅସଲି ଚାଲିଲି। ମାନେ ଦିନକୁ ଅପ୍ ଡାଉନ୍ ଅପ୍ ଡାଉନ୍ ମାନେ ଦୁଇ ତିନି ଥର, ଦୁଇ ତିନି ଥର ହେଇଯାଇଛି, ସକାଳେ ପ୍ଲସ୍ ସନ୍ଧ୍ୟାବେଳେ ତ ହୁଏ। ତ ସେଟା ବି ମୋତେ ସାହାଯ୍ୟ କଲା 8 ମନ୍ଥରୁ। 8 ମନ୍ଥରୁ ମୁଁ କ'ଣ କଲି, ମୋତେ ଡକ୍ଟର ଯାହା ସଜେସନ୍ କରିଛନ୍ତି ମୁଁ ସେଇଆ। ଡକ୍ଟରକୁ ମୁଁ 6 ମାସରେ ପଚାରିଥିଲି, ମୁଁ କହିଲି ମ୍ୟାମ୍ ମୋତେ କ'ଣ ଦରକାର, ମୁଁ ଏକ୍ସରସାଇଜ୍ କ'ଣ କରିବି ନର୍ମାଲ୍ ଡେଲିଭରି ହେବ? ଡକ୍ଟର ତ କିଛି ସଜେସନ୍ ହିଁ ଦେଲେନି। ତ ମୋର ନିଜର ମାଇଣ୍ଡ ମେକଅପ୍ କରିଥିଲି ନର୍ମାଲ୍ ଡେଲିଭରି, ମୁଁ ନିଜେ ହିଁ ଟ୍ରାଏ କଲି ଯେ ମୁଁ ନର୍ମାଲ୍ ଡେଲିଭରି କେମିତି କରିବି। ଲାଷ୍ଟ ଯେତେବେଳେ ମୋର ଏମିତିକି 9 ମାସ ହେଇଗଲା, ତ ମୋର ଲାଷ୍ଟ ଷ୍ଟେଜ୍କୁ କ'ଣ ହେଲା ଯେ ମୋର ବ୍ଲିଡ଼ିଂ ଟାଇପ୍ର ଟିକେ ବ୍ଲିଡ଼ ହେଲା, ଟିକେ ବ୍ଲିଡ଼ିଂ ହେଲା, ବ୍ଲଡ଼ ବାହାରିଲା। ତ ମୁଁ ଡରି ଯାଇଥିଲି ପୁରା ଯେ ଇଏ କ'ଣ ହେଉଛି ମୋ ସହିତ, ତ ଇଏ କ'ଣ ମୋତେ ବ୍ଲଡ଼ କ'ଣ ବାହାରିଲା। ତ ମୁଁ ମୋ ହଜବେଣ୍ଡ ଅଫିସ୍ ଯାଇଥିଲେ, ସିଏ ତ କେବେ ବି ମୋ ପାଇଁ ଛୁଟି ନେଇନାହାନ୍ତି, ଅଫିସ୍ ଯାଇଥିଲେ। ତ ତାଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କଲି, ତୁମେ ପ୍ଲିଜ୍ ଆସ, ମୋର କ'ଣ ହେଇଛି, ପ୍ଲିଜ୍ ହସ୍ପିଟାଲ ଯିବା। ହସ୍ପିଟାଲ ଯେତେବେଳେ ଆସିଲେ, ହସ୍ପିଟାଲ ଯେତେବେଳେ ମାନେ ହସ୍ପିଟାଲ ଯେତେବେଳେ ଗଲୁ, ସିଏ ମୋତେ ନେଇକି ପୁରା ୱାର୍ଡ଼ରେ ଭର୍ତ୍ତି କରିଦେଲେ। ତ ହ୍ୱିଲ୍ ଚେୟାରରେ ବସେଇକି ୱାର୍ଡ଼ରେ ଭର୍ତ୍ତି କରିଦେଲେ। ମୁଁ ତ ପୁରା ଡରି ହିଁ ଯାଇଥିଲି ଯେ ହ୍ୱିଲ୍ ଚେୟାରରେ ବସେଇକି ମୋତେ ୱାର୍ଡ଼କୁ କ'ଣ ନେଇଗଲେ, ମୋତେ କିଛି ଟେଷ୍ଟ କରା, କ'ଣ ହେଇଛି କ'ଣ।
ଯେତେବେଳେ ମୋତେ ହ୍ୱିଲ୍ ଚେୟାରରେ ବସେଇକି ନେଲେ, ତ ମୋତେ ମୋ ତାପରେ ବେବି ବମ୍ପ ଉପରେ ମୋର ଗୋଟେ ହାର୍ଟବିଟ୍ର ମେସିନ୍ ଲାଗିଥିଲା, ଯେଉଁଟାକି ପ୍ରତ୍ୟେକ ମୋମେଣ୍ଟରେ ସେ ଜଣାଉଥିଲା ଯେ ଇଏ ପରଫେକ୍ଟ ଅଛି ନା, ପିଲା ହାର୍ଟବିଟ୍ ତା'ର ଫଙ୍କସନ୍ ଠିକ୍ ଅଛି ନା, ହାଇ ଅଛି ନା ଲୋ ଅଛି। ତ ସେ ସେଇ ଅନୁସାରେ କାମ କରିବେ। ତ ମୋର ଠିକ୍ ଥିଲା। ତ ମୋତେ କହିଲେ, ନାଇଁ, ଠିକ୍ ଅଛି, ତ ମୋତେ ଏବେ ମୋର ସେତେବେଳକୁ ହେଇଥିଲା 35 week, 35 week ହେଇଥିଲା। ତ ମୋତେ ରିଟର୍ଣ୍ଣ କରିଦେଲେ। ତାପରେ କହିଲେ, ନାଇଁ, ତୁମେ 37 ୱିକ୍ରେ ହିଁ ଆସିବ। ତ 37 ୱିକ୍ରେ ବି ମୋର ସେମିତି ଟିକେ ଜଷ୍ଟ ବ୍ଲିଡ଼ିଂ ହେଲା। ତ ବ୍ଲିଡ଼ିଂ ହେଲା, ୱାଟର୍ ଲିକେଜ୍ ମୋର ହେଲା। ୱାଟର୍ ଲିକେଜ୍ ଯେତେବେଳେ ହେଲା, ମୁଁ କହିଲି ୱାଟର୍ ଲିକେଜ୍ ହେଲାଣି, ତ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ, ଯେମିତି ହେଲେ ଯିବାକୁ ପଡ଼ିବ। ତ ମୋତେ ମୁଁ ଇନଫର୍ମ କଲି ମୋ ହଜବେଣ୍ଡକୁ। ସେ ତ ସେତେବେଳେ ଟାଇମ୍ରେ ବି ଅଫିସ୍ ଯାଇଥିଲେ। ମୋତେ ତାପରେ ଇନଫର୍ମ କଲି, ସିଏ ଆସିଲେ ସାଙ୍ଗେ ସାଙ୍ଗେ, ଇମିଡ଼ିଏଟ୍ ଆସିଲେ। ତ ଆମେ ଗଲୁ, ହସ୍ପିଟାଲ ପଳେଇଲୁ। ହସ୍ପିଟାଲ ଯାଇ ଦେଖିଲା ବେଳକୁ ମୋର ସେ କହିଲେ, ତୁମର ତ ୱାଟର୍, ଯଦି ତୁମର ପ୍ରୋବ୍ଲେମ୍ କ'ଣ? ମୁଁ କହିଲି ୱାଟର୍ ଲିକେଜ୍ ହେଉଛି। ତାପରେ ସେ କହିଲେ, ଠିକ୍ ଅଛି। ଆମକୁ ଯେଉଁ ରୁମ୍ଟା ଦେଇଥିଲେ, ସେ ରୁମ୍ରେ ଆମେ ତ ସେ ରୁମ୍ରେ ପୁରା ନିଜର ପ୍ରାଇଭେସି, ନିଜେ ହିଁ ରହିବାକୁ ପଡ଼ିବ। କେହି ତୁମ ପାଖରେ କେହି ରହିବେନି। ଡକ୍ଟର ଆସିବେ 15 ମିନିଟ୍ 15 ମିନିଟ୍, ଘଣ୍ଟା ଘଣ୍ଟା ଚେକ୍ କରିବାକୁ ଆସିବେ। ତ ସେତେବେଳକୁ ମୁଁ ତା ଭିତରେ ଶୋଇନି କି ମୋର କଣ୍ଟ୍ରାକ୍ସନ୍ ବି ଆସିନି। କଣ୍ଟ୍ରାକ୍ସନ୍ ସିନା ଝଟକା, କଣ୍ଟ୍ରାକ୍ସନ୍ ମାନେ ଝଟକା, ଝଟକା କିଛି ଆସିଲେ ତ ପୁଣି ମୁଁ କ'ଣ କରିବି? ଝଟକା ବି ଆସିନି। ମୁଁ ତ ବହୁତ ୟୁଟ୍ୟୁବରେ ପଢ଼ିବି ସେ ଝଟକା ଆସିବ, 15 ମିନିଟ୍ ବାଦ ଆସିବ, 20 20 ମିନିଟ୍ 20 ମିନିଟ୍, ଅଧଘଣ୍ଟା ଅଧଘଣ୍ଟା, ଏମିତି ହେଇ ହେଇ 5 ମିନିଟ୍ 2 ମିନିଟ୍, ଯେତେବେଳେ ପୁରା ପାଖେ ପାଖେ ଆସିବ, ସେତେବେଳେ ବହୁତ ଜୋର କଣ୍ଟ୍ରାକ୍ସନ୍ ହେବ। ତ ସେମିତି ମୋର କିଛି ନାହିଁ। ମୁଁ କହିଲି, ଆରେ କଣ୍ଟ୍ରାକ୍ସନ୍ ତ ହେଉନି, ମୁଁ ତାହେଲେ ହେଉଛି କ'ଣ? ତାପରେ ମୁଁ ନିଜେ ତାପରେ ମୁଁ କହିଲି, ଠିକ୍ ଅଛି, ମୋତେ ତ ଏବେ ହସ୍ପିଟାଲରେ ଯଦି ମୋତେ ପଚାରିଲେ, କହିଲେ ତୁମେ ଏଠି ରହିବ ନା ପଳେଇବ? ମୁଁ କହିଲି, ନା ନା, ରହିବୁ। ଆଉ ନା, ନାଇଁ, ତୁମେ ଯଦି ପଳେଇବ ତାହେଲେ ତୁମକୁ ରିସ୍କ ଅଛି, ତୁମେ ଏଠି ରହି ଆଡ଼ମିଟ୍ ହେବ ନା ହେବନି? ମୁଁ କହିଲି, ନା, ଆଡ଼ମିଟ୍ ହେଇଯିବ, ଆମେ ରିସ୍କ ନେବାକୁ ଚାହୁଁନୁ। ତ ଆଡ଼ମିଟ୍ ହେଇଗଲୁ। ଆଡ଼ମିଟ୍ ହେଇଗଲା ପରେ ମୋତେ କ'ଣ କଲେ, ତ କହିଲେ ଆମେ ରାତିଟା ରଖୁଛୁ ଅବଜରଭେସନରେ, ମାନେ ଆମେ ମାର୍କ କରିବୁ ଯେ ତୁମର ହେଉଛି କଣ୍ଟ୍ରାକ୍ସନ୍ ଆସୁଛି ନା ନାହିଁ, ନହେଲେ କାଲି ସକାଳକୁ ଆପଣଙ୍କୁ ଦିଆହେବ କଣ୍ଟ୍ରାକ୍ସନ୍ ହେବା ପାଇଁ ଯେଉଁ ମେଡ଼ିସିନ ଟ୍ୟାବଲେଟ୍ଟା ଦିଆହେବ। ତ ମୋତେ କ'ଣ କଲେ, କଣ୍ଟ୍ରାକ୍ସନ୍ ମୁଁ ରାତି ସାରା ହେଲା ନାହିଁ, କିଛି ହେଲାନି। ମୁଁ ରାତି ସାରା ବି ମୁଁ ବସିକି ନିଦ ହେଉନଥାଏ, ନିଦ ହେଉନି, ଯେହେତୁ ହସ୍ପିଟାଲଟା, ମାଇଣ୍ଡ ବହୁତ ସାରା କିଛି ଚାଲିଛି। ତ ମୁଁ କ'ଣ କଲି, ମୁଁ ଚାଲୁଛି, ତା ଭିତରେ ଚାଲୁଛି। ଡକ୍ଟର ଆସି ବାରମ୍ବାର କହୁଛନ୍ତି, ଆରେ ଚାଲୁଛ କାହିଁକି, ବସୁନ, ଶୋଇ ପଡ଼ୁନ। ମୁଁ କହିଲି, ନାଇଁ ମ୍ୟାମ୍, ଶୋଇଲେ ହିଁ ମୋର ଏକ୍ସରସାଇଜଟା କମିଯିବ, ତ ମୁଁ ଚାହୁଁଛି ନର୍ମାଲ୍। ମୁଁ ବହୁତ ଡକ୍ଟରମାନଙ୍କୁ, ନର୍ସମାନଙ୍କୁ ବହୁତ ବି ସପୋର୍ଟ କରୁଛନ୍ତି। ମୁଁ ତାଙ୍କମାନଙ୍କୁ ବି ଜଣେଇଦେଲି ଯେ ମୋର ନର୍ମାଲ୍ ଡେଲିଭରି ହିଁ ଦରକାର। ତ ସିଏ ମୋତେ କହିଲେ, ତୁମେ କଷ୍ଟ ସହିପାରିବ? ମୁଁ କହିଲି, ହଁ, ନିହାତି କଷ୍ଟ ସହିବାକୁ ଚେଷ୍ଟା କରିବି। ଯଦି ନ ସହିପାରେ ସେଇଟା ଭଗବାନ ଉପରେ ଇଚ୍ଛା। ଆଉ ମୋ କଷ୍ଟଟା କେମିତି ହେବ ମୁଁ ତ ଜାଣିନି, ମୋର ତ ନୂଆ, ମୁଁ ତ ନ୍ୟୁ ଏକ୍ସପିରିଏନ୍ସ, ମୋର ନୂଆ ହିଁ ହେବ, ତ ମୁଁ ଜାଣିନି। ନା, ଠିକ୍ ଅଛି, ତୁମେ ଶୁଅ। ମୁଁ କହିଲି, ନାଇଁ ମ୍ୟାମ୍, ମୁଁ ହଉ ଠିକ୍ ଅଛି, ମୁଁ ଶୋଉଛି। ମୁଁ ନିଜେ ନିଜେ ତାଙ୍କୁ କହିଲା ପରେ ଯେମିତି ଡକ୍ଟର ପଳେଇବେ, ମୁଁ ସେମିତି ଏକ୍ସରସାଇଜ୍ ପୁଣି ଷ୍ଟାର୍ଟ କରିଦେବି। ତ ତା ପରଦିନ ହେଇଗଲା, କିଛି ବି ହେଲାନି। ତାପରେ ମୋତେ ସକାଳ 9ଟାରେ ଟ୍ୟାବଲେଟ୍ ଦେଲେ ଯେ କଣ୍ଟ୍ରାକ୍ସନ୍ ହେବା ପାଇଁ। ତ ମୋତେ ଯେତେବେଳେ ଟ୍ୟାବଲେଟ୍ ଦେଲେ, ହେଲାନି। ତାର 4 ଘଣ୍ଟା, ମାନେ 1:30 ବେଳକୁ ମୋତେ ଆଉ ଥରେ ଦେଲେ, ଆଉ ଗୋଟେ ଟ୍ୟାବଲେଟ୍ ଦେଲେ। ତ ଯେତେବେଳେ ସେଇ ଟ୍ୟାବଲେଟ୍ଟା ମୁଁ ଖାଇଦେଲି, ତାର ଅଧଘଣ୍ଟା ଯାଏଁ କିଛି ବି ନାହିଁ। ଅଧଘଣ୍ଟା ପରେ ମୋତେ କଣ୍ଟ୍ରାକ୍ସନ୍ ଆସିଲା, ଏମିତି ଟାଇପ୍ର ଝଟକା ଆସିଲା, ତ ମାନେ ମୋତେ ଲାଗିଲା ଯେମିତି ମାନେ କହି ଏକ୍ସପ୍ଲେନ୍ ବି କରିପାରିବିନି କେମିତି ହେଲା। ଫାଷ୍ଟ ତାର ଝଟକା, ଏମିତି ଝଟକା ଆସିଲା। ତ ମୁଁ କ'ଣ କରିବି? ମୋତେ ମୁଁ ପୁରା ଡରି ଯାଇଥିଲି। ମୁଁ କହିଲି, ଏମିତି କ'ଣ ଝଟକା ଆସିଲାଣି, ମାନେ ପୁରା ବୋଧେ ହେଇଯିବ ଡେଲିଭରି। ତ ତଥାପି ବି ହେଉନି। ଡକ୍ଟର ଆଣିକି ମାନେ ଇଣ୍ଟରନାଲ୍ ଯେଉଁ ଫିଙ୍ଗରରେ ଟେଷ୍ଟ କରନ୍ତି, ଆଙ୍ଗୁଠିରେ ଟେଷ୍ଟ କରନ୍ତି, ସେଟା ବି କରୁଛନ୍ତି। ମୋର ତଥାପି ବି କହୁଛି, ନାଇଁ, ତୁମର 2 cm ଖୋଲିଛି, 2 cm ଖୋଲିଛି, ଆଉ ଖୋଲୁ ହିଁ ନାହିଁ, ଖୋଲୁ ହିଁ ନାହିଁ। ମାନେ ସେଇଟା ମାନେ ସର୍ଭିକ୍ସଟା ଟିକେ ଖୋଲିଲେ ହିଁ ତ କ'ଣ କରିବ ନା, ତ ସର୍ଭିକ୍ସ ଖୋଲୁନି, କ'ଣ କରିବ? ଯେଉଁଟାକି ବଚ୍ଚାଦାନୀ କହନ୍ତି, ସେ ଯେଉଁ ମୁହଁଟା, ବଚ୍ଚା ମୁହଁଟା ଖୋଲିଲେ ତ ବେବି ଯେଉଁ ବାହାରକୁ ଆସେ, ତ ସେଟା ଖୋଲୁନି, କ'ଣ ହେବ? ତ ମୁଁ କ'ଣ କଲି, ତାକୁ ମୁଁ କହିଲି, ହଉ ଠିକ୍ ଅଛି ମ୍ୟାମ୍। ତାପରେ ମ୍ୟାମ୍ ମୋତେ ଦେଖିଦେଇକି ପଳାନ୍ତି। ମୁଁ କ'ଣ କଲି, ତା ଦେହରେ ବସିକି ଯେଉଁ ଲିଗାଲ୍ ଏକ୍ସରସାଇଜ୍, ବଟରଫ୍ଲାଏ, ମୁଁ ସେଇ ବେଡ଼୍ ଉପରେ ହିଁ କରିଚାଲିଛି, କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁଅସଲି କରିଚାଲିଛି। ତ ତାପରେ ଯେତେବେଳେ ମ୍ୟାମ୍ ଆସନ୍ତି, ମୁଁ ଶୋଇପଡ଼େ। ସେ କଣ୍ଟ୍ରାକ୍ସନ୍ ହେଉଥିବ, ଟିକେ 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 ହୁଏ, ତାପରେ ଫିର ଛାଡ଼ିଯାଏ, ଫିର ଟିକେ ଟିକେ ହୁଏ। ତ ଯେତେବେଳକୁ ବହୁତ ଜୋରେ ଆସିଲା, ସେତେବେଳକୁ ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ଭାବିଲି କ'ଣ କରିବି, କ'ଣ କରିବି, ମୋତେ ଏତେ ଜୋରେ ଆସୁଛି। ତ ମୋ ମାଇଣ୍ଡରେ ଯେଉଁ ୟୁଟ୍ୟୁବ୍ ସାରା ଦେଖିଥିଲି, ମୋ ମାଇଣ୍ଡରେ ପଶିଲା ସେଠି ଯେ କଣ୍ଟ୍ରାକ୍ସନ୍ ଆସିଲା ବେଳେ ହିଁ ତୁମେ ଜୋରେ ପୁସ୍ କରିବାକୁ ପଡ଼ିବ। ତ ମୁଁ ସେଠି ମୋତେ ଗୋଟେ ମାନେ ମିଳିଗଲା, ମାନେ ମାଇଣ୍ଡରେ ପଶିଗଲା ଯେ ନାଇଁ, ମୁଁ ୟୁଟ୍ୟୁବ୍ ଏତେ ସାରା ଦେଖିଛି, ମୋତେ ମୁଣ୍ଡରେ ଥିଲା ନା। ତ ଆସିଲା, ମୁଁ ଯେତେବେଳେ କଣ୍ଟ୍ରାକ୍ସନ୍ ଆସିବ ହାଇ ଜୋରେ, ମୁଁ ପୁସ୍ କରିବା ଷ୍ଟାର୍ଟ କରିବି।
ତାପରେ ଯେତେବେଳେ କଣ୍ଟ୍ରାକ୍ସନ୍ ଆସିଲା, ସେତେବେଳକୁ ମୁଁ କ'ଣ କଲି, ସେଇ ଭିଡ଼ିଓଟା ମାଇଣ୍ଡରେ ଅଛି ନା, ତ ମୁଁ ପୁସ୍ କରିଚାଲିଲି। ଏମିତି ତିନି ଚାରିଟା ପୁସ୍ କରିଛି। ମୋର 2 cm ହିଁ ଥିଲା, ମାନେ 2 cm ହିଁ ଓପନ୍ ହେଇଥିଲା। ତ ଏତେ ଇମିଡ଼ିଏଟ୍, ମାନେ ଏତେ ଇମିଡ଼ିଏଟ୍ ମୋର ବେବିର ହେଡ଼୍ଟା ପୁରା ପାଖକୁ ପଳେଇ ଆସିଲା। ଯେତେବେଳେ ହେଡ଼୍ଟା ପାଖକୁ ପଳେଇ ଆସିଲା, ମୁଁ କହିଲି, ମୋତେ ସେତେବେଳକୁ ଖାଲି କଣ୍ଟ୍ରାକ୍ସନ୍ର ପେନ୍ ହେଇଛି, କିନ୍ତୁ ବେବି ଆସିଲାଣି ପାଖକୁ, ସେ ପେନ୍ ଜମା ହେଇନି। କାରଣ ମୁଁ ଯେଉଁ ଏକ୍ସରସାଇଜ୍ କରିଥିଲି, ମୋତେ ସେଇଟା ବହୁତ କାମ ଦେଇଥିଲା। ତ ମୋତେ ସେତେବେଳୁ ମୁଁ କହିଲି, "ମ୍ୟାଡ଼ାମ୍, ମ୍ୟାଡ଼ାମ୍, କ'ଣ ହେଉଛି ଦେଖନ୍ତୁ, ଦେଖନ୍ତୁ, ବେବି ବୋଧେ ବେବିର ହେଡ଼୍ ଆସିଗଲାଣି।" ତ ମ୍ୟାମ୍ ଆସିଲେ, କହିଲେ, "ଆରେ, ତୁମର ତ ଏଇନା ଆମେ 2 cm ଦେଖିଥିଲୁ, ତୁମେ ବଢ଼ିଆ ତ, ମାନେ ଯାହା ହଉ ଏତେ ଇମିଡ଼ିଏଟଲି ତୁମେ ନିଜେ ନିଜେ ଏକ୍ସରସାଇଜ୍ କରୁଛ, ଆମେ ଦେଖୁଛୁ ବି ତୁମେ ଏକ୍ସରସାଇଜ୍ କରୁଛ, ଯାହା ହଉ ତୁମର ଏକ୍ସରସାଇଜ୍ଟା କାମରେ ଦେଲା।" ତ ବେବି ଆସିଲା, ସାଙ୍ଗେ ସାଙ୍ଗେ ମୋତେ ନେଇଗଲେ ଲେବର୍ ରୁମ୍କୁ। ତ ମୋତେ ସେଇଠି 5 ମିନିଟ୍ ନୁହଁ, ଗୋଟେ ମିନିଟ୍ ବି ଲାଗିନି। ମୁଁ ବେଡ଼୍ରେ ପଡ଼ିଲି ତ କଣ୍ଟ୍ରାକ୍ସନ୍ ଆସୁଥାଏ, ଗୋଟେ ପୁସ୍ ମାରିଲି, ବେବି ବାହାରିଗଲା, ମୋର ଝିଅ ବାହାରିଗଲା। ମାନେ ଯେଉଁଟାକି ମୋର ଲାଇଫ୍ର ପୁରା ହାପିଏଷ୍ଟ ମୋମେଣ୍ଟ। ତ ସେଇଟା ଥିଲା ମୋର 2021 ଏପ୍ରିଲ 7, ଯେଉଁଟାକି କୋଭିଡ଼ ଟାଇମ୍ରେ। ଏଇଟା ଥିଲା ମୋର ନର୍ମାଲ୍ ଡେଲିଭରିର ଷ୍ଟୋରି। ତ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ ପ୍ଲିଜ୍, ଆଉ ସପୋର୍ଟ ବି କରିବେ। ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ, ପ୍ଲିଜ୍।